ବୈଶାଖ ମାସରେ ବୈଶାଖୀ ମେଳା। ମେଳାରେ ବିଭିନ୍ନ ରକମର ଖେଳ ପଡ଼େ, ଅନେକ ପ୍ରକାରର ଖେଳଣା ମିଳେ ଆଉ ବହୁତ ମିଠା ଚଟପଟି ସବୁ ଖାଇବାକୁ ମିଳେ। ମେଳା ବୁଲିବାକୁ ଭାରି ମଜା ଲାଗେ। ଠିକ୍ ସେଇ ମେଳାକୁ ବୁଲିଯିବାକୁ ବାହାରିଲେ ଗୋଟିଏ କୁକୁଡ଼ା, ଗୋଟିଏ ଗୁଣ୍ଡୁଚି ମୂଷା ଆଉ ଗୋଟିଏ ଚୁଣ୍ଟିଆ ମୂଷା। ଏମିତି ତିନି ଜଣ ଯାକ ଗୋଟେ ବଡ଼ ବଗିଚା ଦେଇ ଚାଲି ଚାଲି ଯାଉଥାନ୍ତି। ବଗିଚା ପାର ହେବା ପରେ ପଡ଼ିଲା ଗୋଟେ ବଡ଼ ଘାସ ପଡ଼ିଆ। ସେଇ ପଡ଼ିଆରେ ବୁଲୁଥିଲା ଗୋଟେ ବତକ। ବତକ ଏମାନଙ୍କୁ ଦେଖି ପଚାରିଲା, କୁଆଡ଼େ ଯାଉଛ? କୁକୁଡ଼ା, ଗୁଣ୍ଡୁଚି ମୂଷା ଆଉ ଚୁଣ୍ଟିଆ ମୂଷା ଏକା ସାଙ୍ଗରେ କହିଲେ, ଆମେ ମେଳା ଦେଖିବାକୁ ଯାଉଛୁ। କୁକୁଡ଼ା କହିଲା, ତୁ ଜାଣିନୁ କି ଏଇ ପାଖରେ ପରା ବୈଶାଖୀ ମେଳା ଲାଗିଛି? ଏକଥା ଶୁଣି ବତକ କହିଲା, ମୁଁ ବି ତମ ସାଥିରେ ଯିବି, ମତେ ତମ ସାଥିରେ ନେଇ ଚାଲ। କୁକୁଡ଼ା କହିଲା, ତୁ ଯିବୁ ପୁଣି ମେଳାକୁ? ତୋର ତ ଠୁକୁ ଠୁକୁ ଚାଲି, ତୁ ଗଲାବେଳକୁ ମେଳା ସରିଯାଇଥିବ। ଆମେ ତତେ ସାଙ୍ଗରେ ନେଲେ ଆମେ ତ ଆଉ ମେଳା ଦେଖିପାରିବୁନି। ତା ଛଡ଼ା ମେଳା ବୁଲିବାକୁ ତୋର ଡ୍ରେସ୍ ନାହିଁ। ଏଇ ଦେଖ ମୋର କେମିତି ରଙ୍ଗ ବେରଙ୍ଗର ଡ୍ରେସ୍, ତୁ ତ ଧଳା ପିନ୍ଧିଛୁ, ମେଳାରେ ମସିହା ହେଇଯିବ। ତାପରେ ଗୁଣ୍ଡୁଚି କହିଲା, ତୁ ଗଛ ଚଢ଼ି ପାରିବୁ? ବତକ ବିଚରା ମୁଣ୍ଡ ହଲେଇ ମନା କଲା। ଗୁଣ୍ଡୁଚି କହିଲା, ଆଉ ତୁ କେମିତି ମେଳା ଦେଖିବୁ? ତୋର ତ ଉପରକୁ ଯିବାର ଅଭ୍ୟାସ ନାହିଁ, ତୁ କେମିତି ଝୁଲାରେ ଝୁଲିବୁ ନା ରାମଦୋଳିରେ ବସିବୁ? ତାପରେ ଚୁଣ୍ଟିଆ ମୂଷା କହିଲା, ତତେ ସାଙ୍ଗରେ ନେଲେ ଆମେ ଭାରି ହଇରାଣ ହବୁ, ତୁ ଏଇଠି ଥା, ତୋ କାମ କରୁଥା, ତୁ ମେଳାକୁ ଯାଇ କିଛି ଲାଭ ନାହିଁ। ବତକ ଏକଥା ଶୁଣି ତା ମନ ଛୋଟ ହେଇଗଲା। ଆଉ ତାପରେ ଏମାନେ ତିନି ଜଣ ମେଳାକୁ ଚାଲିଲେ। ବାଟରେ ସେମାନେ ବତକ କଥା କହି ତାକୁ ଅଟ୍ଟହାସ୍ୟ କଲେ। କିନ୍ତୁ ବତକ ମନେ ମନେ ଦୃଢ଼ ସଂକଳ୍ପ ନେଲା, ଧୀରେ ଧୀରେ ଚାଲେ ପଛେ ମୁଁ ନିଶ୍ଚିନ୍ତ ମେଳାକୁ ଯିବି। ହଁ, ସେ ଆଗେ ପହଞ୍ଚିବେ ଆଉ ମୁଁ ଟିକେ ପଛରେ ପହଞ୍ଚିବି, କିନ୍ତୁ ମେଳା ତ ଦେଖିବି ନା। ଏଇଆ ଭାବି ସେମାନେ ସବୁ ଗଲା ପରେ ତାଙ୍କ ଟିକିଏ ପଛେ ପଛେ ଚାଲିଲା। କୁକୁଡ଼ା, ଗୁଣ୍ଡୁଚି ମୂଷା ଆଉ ଚୁଣ୍ଟିଆ ମୂଷା ଯାଉ ଯାଉ ଦେଖିଲେ ଆଗରେ ଗୋଟେ ବଡ଼ ଜୋର। ସେମାନେ ଆଗରୁ ଜାଣିନଥିଲେ ଯେ ମେଳାକୁ ଯିବାକୁ ହେଲେ ଜୋର ପାର ହେଇ ଯିବାକୁ ହବ ବୋଲି। ସେମାନେ ସେଇଠି ଅଟକିଗଲେ। ସେମାନଙ୍କ ଭିତରୁ କାହାରିକୁ ପହଁରିବା ଜଣା ନଥିଲା। ସେଇ ଜୋର ପାଖରେ ମନ ଦୁଃଖରେ ଠିଆ ହେଲେ। ମେଳା ଦେଖିବାର ସବୁ ଇଚ୍ଛା ମରିଗଲା। କେତେ ମିଠା, କେତେ ଦୋଳିରେ ଝୁଲିବା, କେତେ ଖେଳଣା କିଣିବା, ସବୁ ଫସର ଫାଟିଗଲା। ଠିକ୍ ଏଇ ସମୟରେ ବତକ ଆସି ସେଠି ପହଞ୍ଚିଲା। ସେମାନଙ୍କର ଉଦାସ ମନ ଦେଖି ପଚାରିଲା, କ'ଣ ହେଇଛି କି? ଏଠି କାହିଁକି ଠିଆ ହେଇଛ? ସେମାନେ ସେମାନଙ୍କର ଦୁଃଖ କହିଲେ। ବତକ କହିଲା, କିନ୍ତୁ ମତେ ପହଁରି ଆସେ। ଏତକ କହି ସେ ଟିକେ ଜୋର ଭିତରେ ପହଁରି ଆସିଲା। ତା ପହଁରା ଦେଖି ସମସ୍ତେ କହିଲେ, ବତକ ଭାଇ, ଆମକୁ ଟିକେ ଜୋର ପାରି କରିଦେ, ଏଥର ଆମେ ତତେ ମେଳା ଦେଖେଇ ନବୁ। ମୂଷା କହିଲା, ମୁଁ ତତେ ମିଠା କିଣିଦେବି। କୁକୁଡ଼ା କହିଲା, ମୁଁ ତତେ ରାମଦୋଳିରେ ବସେଇବି। କିନ୍ତୁ ବତକ ମନରେ କୌଣସି ରାଗ କି ଅହଙ୍କାର ନଥିଲା। ସେ ସାଙ୍ଗେ ସାଙ୍ଗେ ସେମାନଙ୍କ କଥାରେ ରାଜି ହେଇଗଲା। ବତକ ଗୋଟେ ଉପାୟ କଲା। ପାଖରେ ଗୋଟେ କାଠପଟା ପଡ଼ିଥିଲା, ସେଥିରେ ସେ ଗୋଟେ ଦଉଡ଼ି ବାନ୍ଧି ପାଣିରେ ଭସେଇ ଦେଲା। ସେଇ ପଟା ଉପରକୁ ଏମାନଙ୍କୁ ଯିବାକୁ କହିଲା ଆଉ ନିଜେ ସେ ଦଉଡ଼ିକୁ ପାଟିରେ କାମୁଡ଼ି ଆଗେ ଆଗେ ପହଁରିଲା। ଆଉ ସହଜରେ ସେମାନେ ସେ ଜୋର ପାରି ହେଇଗଲେ। ମେଳାରେ ମିଳିମିଶି ବୁଲିଲେ। ସେମାନେ ସେଦିନ ବହୁତ ମଜା କଲେ। ଏଣୁ ପିଲାମାନେ, କାହାରିକୁ କେବେ ନିଜଠାରୁ ଛୋଟ ବୋଲି ଭାବିବନି। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି। ତୁମ ପାଖରେ ଯେଉଁ ଗୁଣ ଅଛି ହୁଏତ ତା ପାଖରେ ନଥିବ, କିନ୍ତୁ ଏମିତି କିଛି ଗୁଣ ତା ପାଖରେ ଥିବ ଯାହା ତୁମ ପାଖରେ ନଥିବ। ଏଣୁ ସମସ୍ତେ ମିଳିମିଶି ସାଙ୍ଗ ହେଇଥିଲେ ଜୀବନରେ କିଛି ବି ସମସ୍ୟା ଆସିବ ନାହିଁ। ଆଉ ଯଦି ବି ଆସେ, ତାର ସମାଧାନର ବାଟ ସହଜରେ ଫିଟିଯିବ।